ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକର ତଅଲା ଗାର ଟେଲର ମାଷ୍ଟର ପୁରୁଷୋତ୍ତମ ବେହେରାଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବେଲପଡା ପୋଲିସ। ପୁରୁଷୋତ୍ତମପୁର ଗାର କଲୋନୀ ପଡାର ମୁଖ୍ୟ ଅଭିଯୁକ୍ତ ହେମନ୍ତ ପିଟିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ହେମନ୍ତ ସବୁ କଥା ପୋଲିସ ଆଗରେ ସ୍ୱୀକାର କରିଥିବା ଜଣାପଡ଼ିଛି। ନୂଆବର୍ଷ ଭୋଜି ପାଇଁ ଘରୁ ବାଇକରେ ବାହାରିଥିଲା। ଟେଲର ମାଷ୍ଟର ପୁରୁଷୋତ୍ତମଙ୍କ ସହିତ ଅଭିଯୁକ୍ତ ଅନ୍ୟ ଜଣେ ସାଙ୍ଗ ତପେଶ୍ଵର ଭୋଇ ସହ ମିଶି ଭୋଜି କରୁଥିଲେ। ପରେ ହେମନ୍ତ ପିଟି ଘରୁ ବାହାରିବା ବେଳେ ଝଗଡ଼ା ହୋଇଥିଲା। ଘଟଣାସ୍ଥଳରୁ ତପେଶ୍ଵର ଫେରାର ମାରିଥିବା ବେଳେ ହେମନ୍ତ ପୁରୁଷୋତ୍ତମଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଏଥିରେ ପୁରୁଷୋତ୍ତମଙ୍କ ମୃତ୍ୟୁ ହୋଇଥିଲା। ଘଟଣାର ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାଟନାଗଡ଼ ଏସ୍ଡିପିଓ ଦାୟିତ୍ୱରେ ଥିବା ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।